ବାଣପୁରର ଝିଅ, ବାଣପୁର ଟାଉନ୍। ମୁଁ ବହୁତ ଖୁସି ଅଛି। ଲାଷ୍ଟ 4 ବର୍ଷ ହେଲା ମୁଁ ସିଭିଲ ସର୍ଭିସ ପାଇଁ ପ୍ରିପାରେସନ୍ ହେଉଥିଲି। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ହେଲା, ଯେଉଁଥିରେ ମୁଁ ସକ୍ସେସ୍ ହେଲି। ମୁଁ ବହୁତ ଖୁସି ଅଛି। ନିହାତି ଭାବରେ ପରିବାରର ଗୋଟେ ଷ୍ଟ୍ରଙ୍ଗେଷ୍ଟ ରୋଲ୍ ଅଛି, ମୋତେ ସବୁବେଳେ ମୋଟିଭେଟ୍ କରିଛନ୍ତି। ଏଇଟା ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ଥିଲା ଯେଉଁଥିରେ ହେବାର ଚାନ୍ସ କମ୍, ନ ହେବାର ଚାନ୍ସ ବେଶୀ ଥିଲା। ତ ସବୁବେଳେ ମୋର ବାପା, ମା, ଭାଇ, ଭାଉଜ ସମସ୍ତେ ମୋତେ ସପୋର୍ଟ ପ୍ରୋଭାଇଡ଼ କରିଛନ୍ତି। ମୋ ଟିଚର୍ସ ମାନେ, ମୁଁ ସ୍ପେଶାଲ thanks ଜଣାଇବାକୁ ଚାହିଁବି। ମୋର ଫ୍ରେଣ୍ଡସ୍, ମୋର ରିଲେଟିଭ୍ସ ଯେଉଁମାନେ ମୋତେ ମୋଟିଭେଟ୍ କରିଛନ୍ତି, ମୋ ମୋରାଲିକୁ ଏନହାନ୍ସ କରେଇଛନ୍ତି, ତ ସମସ୍ତଙ୍କୁ ମୋର ଧନ୍ୟବାଦ ଆଉ ସମସ୍ତଙ୍କର ଆଶୀର୍ବାଦ ଯାହାଫଳରେ ମୁଁ ଏଠି ଠିଆ ହେଇଛି। ସଚେତନ ନାଗରିକ ହେବା ନିହାତି ଦରକାର। ଆମେ ଶାସନ ପ୍ରଶାସନ ସବୁକିଛି ଠିକ୍ ଥିବ, କିନ୍ତୁ ନାଗରିକ ତାର ରେସ୍ପନ୍ସିବିଲିଟିଜକୁ ଠିକ୍ସେ କରୁନଥିବ, ତାର ସିଟିଜେନ୍ ଡ୍ୟୁଟିକୁ ଠିକ୍ସେ ପରଫର୍ମ କରୁନଥିବ, ତ ଦେଶର ଅଗ୍ରଗତି ହେଇପାରିବନି। ଆମେ ସୋସାଇଟିକୁ ହେଲ୍ପ କରିବା, ଆମେ ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରିବା, ତା ପୂର୍ବରୁ ଆମେ ପ୍ରଥମେ ଦେଖିବା ଆମେ ଯେଉଁ କାମଟା କରୁଛେ ସେଟା ଠିକ୍ ଅଛି କି ନାହିଁ। ସୋସାଇଟି ଆମଠୁ ଆରମ୍ଭ ହେଉଛି, ଗଭର୍ଣ୍ଣମେଣ୍ଟଠୁ ଆରମ୍ଭ ହେଉନି। ତ ଆମେ ଆମକୁ ସଚେତନ ନାଗରିକ ଭାବେ ପ୍ରମାଣିତ କରିବାକୁ ଚାହିଁବା। ଆଉ ୟଙ୍ଗ ଜେନେରେସନକୁ ମୁଁ ବେସିକାଲି କହିବି କି ଆମର ସୋସିଆଲ ମିଡ଼ିଆର ଆଡ଼ଭାଣ୍ଟେଜେସ୍ ଉପରେ ବେଶୀ ଯାଆନ୍ତୁ, ଡିସଆଡ଼ଭାଣ୍ଟେଜେସ୍ଠୁ ଦୂରରେ ରୁହନ୍ତୁ।
Please subscribe Awaaz Media on YouTube.